ଗନ୍ଧମାର୍ଦ୍ଦନ ପାହାଡ଼ନୁ ଉଦ୍ଧାର ହେଲେ ଛତିଶଗଡ଼ର 17 ପର୍ଯ୍ୟଟକ। ମୋବାଇଲନୁ ଟ୍ରାକ୍ କରି ପର୍ଯ୍ୟଟକଙ୍କର ପାଶେ ପହଞ୍ଚିଲା ରେସ୍କ୍ୟୁ ଟିମ୍। ରାତ ସାରା ଚାଲିଥିଲା ଅପରେସନ, ସାମିଲ ଥିଲେ ପୁଲିସ, ଫାୟାର ଆର୍ ବନ ବିଭାଗର ଟିମ୍। ଜୋର ବର୍ଷା ଲାଗି ବୟଡ଼ ପାଏନେ ଭାସିଗଲା ଟ୍ରାକ୍ଟର। ବୌଦ୍ଧ ଜିଲ୍ଲା ମନମୁଣ୍ଡା ଶଗଡ଼ା ରାସ୍ତାର କୁରୁମୁଣ୍ଡା ନାଲେ ଅଘଟନ। ରାସ୍ତା ପାର ହେବା ବେଳକେ ଭାସିଗଲା ଟ୍ରାକ୍ଟର। ସିଆଡ଼େ ନୂଆପଡ଼ାନେ ଭିଲ୍ ଭାସିଗଲା ବ୍ରିଜ। 20 ବଛର ଭେଡ଼ିଆ ପୁଅକେ ହରେଇ ଇହାଦେ ଚିନ୍ତାନେ ହାର୍ଟ ପେସେଣ୍ଟ ମା ଅଞ୍ଜଲି। ମାଲକିନ ପୁଅକେ ମାରି ଦେଇଥିବାର ଆନଲେ ସାଂଘାତିକ ଅଭିଯୋଗ। ବଲାଙ୍ଗୀର ସଇଁତଲାନେ ଟ୍ରେନ୍ ଟ୍ରାକ୍ନୁ ଉଦ୍ଧାର ହେଇଥିଲା ଭବାନୀଙ୍କର ମଲାଦିହି। ନିଶା ମାଫିଆଙ୍କର ଆଡ୍ଡା ବରଗଡ଼। ବ୍ରାଉନ ସୁଗର କାରବାରରେ ଲେଡିଜ୍ ସାମିଲ। ବାହାରୁ ଆସୁଛେ, ସହରେ ବେଧଡ଼କ ବିକା ହେଉଛେ। ଆଡିସନାଲ ଏସପି କହିଲେ ଘଟଣାର ତଦନ୍ତ ଚାଲିଛେ, ମାଷ୍ଟର ମାଇଣ୍ଡ ଧରା ପଡ଼ବା। ଭବାନୀପାଟଣାରେ ଥିବା ଡାୟାଲିସିସ୍ ସେଣ୍ଟରରେ ରୋଗୀଙ୍କୁ ନାଇଁ ମିଲବାର ସୁବିଧା। 6ଟା ବେଡ୍ନେ ଟ୍ରିଟମେଣ୍ଟ ଲାଗି ଆସୁଛନ୍ ଜିଲ୍ଲା ସାରା ରୋଗୀ, ବାଧ୍ୟ ହୋଇ ଉନିଆ ଜାଗାନେ କରାଉଛନ୍ ଡାୟାଲିସିସ୍। ଇନଚାର୍ଜ ସିଡିଏମ୍ଓ କହିଲେ ଜଲ୍ଦି ମିଲବା ସୁବିଧା।